ବର୍ତ୍ତମାନ ଦେଖନ୍ତୁ, ସୁପ୍ରିମକୋର୍ଟ ତରଫରୁ ନିର୍ଦ୍ଦେଶ ରହିଛି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଇଁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମାଗଣା ଯୋଜନା ଗୁଡ଼ିକ ପରିଚାଳିତ ହେଉଛି, ସେଇ ଯୋଜନା ଗୁଡ଼ିକ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ତରଫରୁ ନିର୍ଦ୍ଦେଶ ଆସିଛି। ଯେମିତିକା ରାସନ କାର୍ଡ଼ ମାଧ୍ୟମରୁ ଆପଣମାନଙ୍କୁ ମାଗଣା ଚାଉଳ, ଗହମ ଏସବୁ ମିଳୁଛି, ମାଗଣା ଗ୍ୟାସ୍ ମିଳୁଛି, ଉଜ୍ଜଳା ଯୋଜନା ମାଧ୍ୟମରୁ ମାଗଣା ବିଜୁଳି ମିଳୁଛି, ମାଗଣା ପାଣି ମିଳୁଛି, ମାଗଣା ସାଇକେଲ ମିଳୁଛି, ମାଗଣା ଗାଡ଼ି ମିଳୁଛି, ମାଗଣା ଶାଢ଼ୀ ମିଳୁଛି। ଏସବୁ କିଛି କିଛି ରାଜ୍ୟରେ ମାଗଣା ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି। ଆମ ଓଡ଼ିଶାରେ ବି କିଛି ମାଗଣା ଯୋଜନା ବି ରହିଛି। କେନ୍ଦ୍ର ସରକାରଙ୍କ ତରଫରୁ କିଛିଟା ଯୋଜନା ପରିଚାଳିତ ହେଉଛି, ରାଜ୍ୟ ସରକାରଙ୍କ ତରଫରୁ କିଛିଟା ଯୋଜନା ପରିଚାଳିତ ହେଉଛି। ଏସବୁ ମାଗଣା ଯୋଜନା ଗୁଡ଼ିକ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟଙ୍କ ତରଫରୁ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ସୂଚନା ଗୁଡ଼ିକ ଆସିବ, ଆପଣ ଏହି ଚ୍ୟାନେଲ ମାଧ୍ୟମରୁ ହିଁ ଆଗ ଜାଣିବାକୁ ପାଇବେ। ଦେଖନ୍ତୁ, ଯାହା ଖବରରେ ପ୍ରକାଶିତ ହୋଇଛି, ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ରହିଛି, ମାଗଣା ଖାଇବାକୁ ଦେଲେ କାମ କାହିଁକି କରିବେ? ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛି, ଆପଣ ମଧ୍ୟ ଦେଖିବାକୁ ପାଉଥିବେ, ଯାହା ହେଡ଼ଲାଇନ୍ସରେ ରହିଛି, ମାଗଣା ଖାଇବାକୁ ଦେଲେ କାମ କାହିଁକି କରିବେ? ସୁପ୍ରିମକୋର୍ଟଙ୍କ କହିବା ଅନୁସାରେ ଲୋକମାନଙ୍କୁ ତ ସବୁ ମାଗଣାରେ ମିଳିଯିବ, ଲୋକମାନେ କାହିଁକି କାମ କରିବେ? ସେଥିପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ ରହିଛି। ତ ପ୍ରଥମତଃ ଦେଖନ୍ତୁ, ଆପଣମାନଙ୍କର ମେନସନ୍ ରହିଛି, ବିଜୁଳି ପାଣି ଦେଲେ ଲୋକଙ୍କ କାମ ଅଭ୍ୟାସ ଛାଡ଼ିଯିବ, 1 ନମ୍ବରରେ ରହିଛି। 2 ନମ୍ବରରେ ଆପଣମାନଙ୍କର ରହିଛି, ସରକାର ରୋଜଗାର ଦେବା ଉପରେ ଫୋକସ୍ କରନ୍ତୁ। ତ ସରକାରଙ୍କୁ ନିର୍ଦ୍ଦେଶ ରହିଛି, ଲୋକମାନେ କେମିତି ରୋଜଗାର କରିପାରିବେ, ଅଧିକରୁ ଅଧିକ ରୋଜଗାର କରିପାରିବେ। ରୋଜଗାର ହେଲେ ସେ ସମସ୍ତ ଅଭାବ ଗୁଡ଼ିକ ସେମାନେ ଆପେ ଆପେ ପୂରଣ କରିପାରିବେ। ବହୁତ ବଢ଼ିଆ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 3 ନମ୍ବରରେ ଆପଣମାନଙ୍କର ରହିଛି, କିଛି ରାଜ୍ୟ ରାଜସ୍ୱ କ୍ଷତି ସହି ବି ମାଗଣା ବାଣ୍ଟି ଚାଲିଛନ୍ତି। ଆପଣ ଦେଖିଥିବେ, ଅନେକ ରାଜ୍ୟରେ ସ୍ମାର୍ଟଫୋନ୍ ମାଗଣାରେ ମିଳୁଛି, ଶାଢ଼ୀ ମାଗଣାରେ ମିଳୁଛି, ସ୍କୁଟି ମାଗଣାରେ ମିଳୁଛି, ସାଇକେଲ ମାଗଣାରେ ମିଳୁଛି, ବିଭିନ୍ନ ଜିନିଷ ଏମିତି ଅନେକ ରାଜ୍ୟରେ ରାଜ୍ୟ ସରକାର ବାଣ୍ଟିବାରେ ଲାଗିଛନ୍ତି। ତ ରାଜ୍ୟ ସରକାରଙ୍କ ହାତରୁ ତ ଯାଉନାହିଁ, ଏହା ରାଜସ୍ୱରୁ ହିଁ ଯାଉଛି, ରାଜସ୍ୱର କ୍ଷତି ହେଉଛି। କୋର୍ଟ ତରଫରୁ ବର୍ତ୍ତମାନ ଏହା ନିର୍ଦ୍ଦେଶ ରହିଛି ଯେ ଏ ମାଗଣା ଯୋଜନା ଗୁଡ଼ିକୁ ଆପଣମାନେ ବନ୍ଦ କରନ୍ତୁ, ଲୋକମାନଙ୍କର ରୋଜଗାର ଉପରେ ଫୋକସ୍ କରନ୍ତୁ। ଲୋକମାନେ କେମିତି ନିଯୁକ୍ତି ପାଇବେ, ଲୋକମାନେ ରୋଜଗାରକ୍ଷମ ହେଇପାରିବେ, ସେ ବ୍ୟବସ୍ଥା କରନ୍ତୁ, ମାଗଣା ଯୋଜନା ଗୁଡ଼ିକ ବନ୍ଦ କରନ୍ତୁ। 4 ନମ୍ବରରେ ଦେଖୁଥିବେ, ରାଜ୍ୟମାନେ କେବଳ ଦରମା ଦେଉଛନ୍ତି, ମାଗଣା ବାଣ୍ଟୁଛନ୍ତି, ଏ ମେନସନ୍ ରହିଛି। ଆଉ କ'ଣ ମେନସନ୍ ରହିଛି? ସୁପ୍ରିମକୋର୍ଟ ଗୁରୁବାର ରାଜ୍ୟଗୁଡ଼ିକରେ ବଢ଼ି ଚାଲିଥିବା ମାଗଣା ବଣ୍ଟନ ସଂସ୍କୃତିକୁ ନେଇ ଗମ୍ଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ତ ରାଜ୍ୟମାନଙ୍କରେ ଆପଣମାନଙ୍କର ମାଗଣା ବଣ୍ଟନ ସଂସ୍କୃତି ବଢ଼ିବାରେ ଲାଗିଛି। କୋର୍ଟ କହିଛନ୍ତି, ଯଦି ସରକାର ଲୋକଙ୍କୁ ସକାଳୁ ସନ୍ଧ୍ୟା ଯାଏଁ ମାଗଣା ଖାଇବା, ଗ୍ୟାସ୍, ବିଜୁଳି, ପାଣି, ସାଇକେଲ ଆଦି ଦେଇ ଚାଲିବେ, ତେବେ ଲୋକେ କାମ କାହିଁକି କରିବେ? ଆପଣମାନେ ଦେଖୁଥିବେ, ଆଜିକା ଡେଟ୍ରେ ଯେକୌଣସି ରାଜନୈତିକ ଦଳ ସରକାର ଗଠନ କରୁନା କାହିଁକି, ପ୍ରଥମେ ନିଜର ଦଳର ସ୍ୱାର୍ଥ ଦେଖୁଛି, ନିଜର ସ୍ୱାର୍ଥ ଦେଖୁଛି, ତାପରେ ଲୋକମାନଙ୍କର ସ୍ୱାର୍ଥ ଦେଖୁଛି। ତ ଯେହେତୁ ଲୋକମାନଙ୍କୁ କେମିତି ଆକୃଷ୍ଟ କରାଯିବ, ମୋହିତ କରାଯିବ, ଲୋକମାନେ କେମିତି ଦଳକୁ ଭଲ ପାଇବେ, ତ ସେଥିପାଇଁ ମାଗଣା ଯୋଜନା ଗୁଡ଼ିକ ଦେଇ ଚାଲିଛନ୍ତି। ଲୋକମାନଙ୍କର ସ୍ୱାର୍ଥ ପର କଥା, ଲୋକମାନେ ଆମକୁ କେମିତି ଜିତେଇବେ, ଲୋକମାନଙ୍କର ମାଇଣ୍ଡକୁ ଆମେ କେମିତି ଡାଇଭର୍ଟ କରିବା, କେମିତି ତାଙ୍କୁ ଆକୃଷ୍ଟ କରିବା ଦଳ ପ୍ରତି, ଇଏ ସବୁ ଯୋଜନା ଗୁଡ଼ିକ ବର୍ତ୍ତମାନ ରାଜନୈତିକ ଦଳମାନେ କରିଚାଲିଛନ୍ତି। ଯଦି ଏଠି ଲୋକମାନଙ୍କର ମଙ୍ଗଳ କରିବା ଉଦ୍ଦେଶ୍ୟରେ ଯୋଜନା ଗୁଡ଼ିକ ପରିଚାଳିତ ହୁଅନ୍ତା, ଏମିତି ଆପଣମାନଙ୍କର ଆନ୍ଦୋଳନ କେବେ ହୁଅନ୍ତା ନାହିଁ। ଚାଷୀ ଆନ୍ଦୋଳନ କରୁଛନ୍ତି, ବେକାରୀ ଯୁବକ ଯୁବତୀମାନେ ଆନ୍ଦୋଳନ କରୁଛନ୍ତି, ନିଯୁକ୍ତି କ୍ଷେତ୍ରରେ ଘୋଟାଲା ଚାଲିଛି। ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣଙ୍କ ପରିବାରର କୌଣସି ଶିକ୍ଷିତ ପିଲା ରହିଛନ୍ତି, ସେମାନେ ନିଯୁକ୍ତି ପାଇଲେ ଆପଣଙ୍କ ପରିବାରରେ କେତେ କ'ଣ ଉନ୍ନତି କରିବେ। କିନ୍ତୁ ଏ ମାଗଣା ଯୋଜନା ଆପଣମାନଙ୍କ ପାଇଁ କେତେ ଦିନ ଯେ ଆପଣଙ୍କ ପରିବାରକୁ ଉନ୍ନତି କରିପାରିବ କି? କେବେ ବି ଉନ୍ନତି କରିପାରିବନି। ଯଦି ଆପଣଙ୍କ ପରିବାରରେ କୌଣସି ଗୋଟେ ପଢ଼ା ପିଲା ରହିଛି, ସେ ଯଦି ନିଯୁକ୍ତି ପାଇଲା, ଆପଣଙ୍କ ଘର କେତେ ଉନ୍ନତି ହୋଇଯିବ। ଏ ମାଗଣା ଯୋଜନାରୁ ଆପଣମାନଙ୍କୁ କ'ଣ ମିଳିବ? କିନ୍ତୁ ଆପଣମାନେ ଜାଣିବା ଦରକାର ଯେ ସୁପ୍ରିମକୋର୍ଟ ବଡ଼ ଯେଉଁ ନିର୍ଦ୍ଦେଶ ଦେଇଛି, ସେଇଟା କାର୍ଯ୍ୟକାରୀ କେତେ ଦୂର ହେବ, ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯାହା ଖବରରେ ମଧ୍ୟ ମେନସନ୍ ରହିଛି, ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ବହୁତ ବଢ଼ିଆ ନିର୍ଦ୍ଦେଶ ରହିଛି। ଜନସାଧାରଣମାନେ ସଚେତନ ହେବା ଦରକାର। ଏସବୁ ଯୋଜନା ଗୁଡ଼ିକୁ ଆପଣମାନେ ଆଭଏଡ଼ କରିବା ଦରକାର। ଆପଣମାନେ ନିଦରୁ ଏଥର ଉଠନ୍ତୁ। ନେତା ମନ୍ତ୍ରୀମାନେ ବଡ଼ଲୋକ ହେବେ, ଆପଣମାନେ କ'ଣ କରିବେ ଥରେ ଭାବନ୍ତୁ। ସୁପ୍ରିମକୋର୍ଟ ସୂଚନା ଦେଇଛନ୍ତି, ଏହାଦ୍ୱାରା ଲୋକଙ୍କର କାମ କରିବାର ଅଭ୍ୟାସ ଛାଡ଼ିଯିବ। ତେଣୁ ସରକାର ଲୋକଙ୍କୁ ରୋଜଗାର ଦେବା ଉପରେ ଫୋକସ୍ କରିବା ଆବଶ୍ୟକ। ଆପଣମାନେ ଦେଖିଥିବେ, ଯେଉଁ ଯୋଜନା ଗୁଡ଼ିକ ସରକାରଙ୍କ ତରଫରୁ ପରିଚାଳିତ ହେଉଛି, କେବଳ ଲୋକମାନଙ୍କୁ ଆକୃଷ୍ଟ କରିବା, ନିଜର ଦଳ ପ୍ରତି ଲୋକମାନେ କେମିତି ଭଲ ପାଇବା ରଖିବେ, କେଉଁ ଟାଇପ୍ର ଯୋଜନା ଛାଡ଼ିଲେ ଲୋକମାନେ ଆକୃଷ୍ଟ ହେବେ, ଭୋଟ ଦେବେ, ତାପରେ ଏ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଇଁ କାର୍ଯ୍ୟକାରୀ ହେବା ପ୍ରହସନ। ଆପଣମାନେ ବୁଝନ୍ତୁ ଯେ ପ୍ରକୃତରେ ବର୍ତ୍ତମାନ ଚାଲିଛି କ'ଣ। ସର୍ବୋଚ୍ଚ କୋର୍ଟ ଏକଥା ମଧ୍ୟ କହିଛନ୍ତି, ଗରିବଙ୍କୁ ସାହାଯ୍ୟ କରିବା କଥା ତ ବୁଝାପଡ଼ୁଛି, କିନ୍ତୁ ବିନା ବୁଝି ବିଚାରି ସମସ୍ତଙ୍କୁ ମାଗଣା ସୁବିଧା ଦେବା ଠିକ୍ ନୁହଁ। ଏହାଦ୍ୱାରା ଦେଶର ଆର୍ଥିକ ବିକାଶରେ ବାଧା ସୃଷ୍ଟି ହେବ। ତାମିଲନାଡୁ ପାୱାର ଡିଷ୍ଟ୍ରିବ୍ୟୁସନ କର୍ପୋରେସନ ଲିମିଟେଡର ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ଟିପ୍ପଣୀ କରିଛନ୍ତି। କମ୍ପାନୀ ରାଜ୍ୟ ସରକାରଙ୍କ 2024ର ବିଦ୍ୟୁତ ସଂଶୋଧନ ଆଇନର ନିୟମ 23କୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲା। ସେଥିରେ ଗ୍ରାହକଙ୍କ ଆର୍ଥିକ ସ୍ଥିତି ଉପରେ ବିଚାର ନ କରି ଲୋକଙ୍କ ପାଇଁ ରୋଜଗାରର ଅବସର ସୃଷ୍ଟି କରିବା ଉଚିତ, ଯେପରିକି ସେମାନେ ଆତ୍ମସମ୍ମାନ ସହ ବଞ୍ଚିବେ। ଯେତେବେଳେ ଗୋଟିଏ ସ୍ଥାନରେ ସବୁକିଛି ମାଗଣାରେ ମିଳିଯିବ, ଲୋକେ କାମ କରିବାକୁ ଯିବେ ନାହିଁ। ଏଠି ଆପଣ ରାଜନୈତିକ ଦଳଗୁଡ଼ିକର ଚାଲ ବୁଝନ୍ତୁ। ଯଦି ଆପଣଙ୍କ ପରିବାରରେ କୌଣସି ସଦସ୍ୟ ଚାକିରି ପାଇଯିବେ, ଭଲ ରୋଜଗାର କରିବେ, ଆପଣମାନେ କ'ଣ ଏଇ ରାଜନୈତିକ ଦଳ ପଛରେ ଗୋଡ଼େଇବେ କି? ଏଇ ଶସ୍ତା ଯୋଜନା ପଛରେ ଆପଣ ଯିବେ କି? କେବେ ଯିବେ ନାହିଁ। ସେଥିପାଇଁ ସରକାର ଆପଣଙ୍କ ପରିବାରର ଆର୍ଥିକ ସ୍ଥିତି କେମିତି ସୁଦୃଢ଼ ହେବ, ସେଥିପାଇଁ କାମ କରୁନାହାନ୍ତି। କେବଳ ମାଗଣା ଯୋଜନା ଆପଣମାନଙ୍କୁ ଦେଇ ଚାଲିବେ, ଆପଣମାନଙ୍କୁ କେମିତି ଆକୃଷ୍ଟ କରିବେ। ଆମେ କ'ଣ ଏଇଭଳି ଦେଶ ବନାଇବାକୁ ଚାହୁଁଛେ? ସେହିପରି ନିର୍ବାଚନ ପାଖାପାଖି ସମୟରେ ଅଚାନକ କାହିଁକି ଏହିଭଳି ମାଗଣା ଯୋଜନା ସମ୍ପର୍କରେ ଘୋଷଣା କରାଯାଏ? ଏବେ ସମୟ ଆସିଛି, ସମସ୍ତ ରାଜନୈତିକ ଦଳ, ନେତା ପୁଣି ଥରେ ଏ ନେଇ ଚିନ୍ତା କରନ୍ତୁ। ଯଦି ଆମେ ଏଇଭଳି ଉଦାରତା ଦେଖେଇ ଚାଲିବା, ତେବେ ଦେଶର ବିକାଶରେ ବାଧା ସୃଷ୍ଟି ହେବ। ସବୁଥିରେ ଏକ ସନ୍ତୁଳନ ରହିବା ଦରକାର। ଏହା କେତେ ଦିନ ଯାଏଁ ଚାଲିବ? ଗରିବ ଏବଂ ଯେଉଁମାନେ ବିଜୁଳି ବିଲ୍ ପଇଠ କରିବାରେ ସକ୍ଷମ, ସେମାନଙ୍କ ମଧ୍ୟରେ ବାଛ ବିଚାର ନ କରି ସମସ୍ତଙ୍କୁ ମାଗଣା ସୁବିଧା ଦେବା ତୁଷ୍ଟିକରଣ ନୀତି ନୁହେଁ କି ବୋଲି ଖଣ୍ଡପୀଠ ପ୍ରଶ୍ନ କରିଥିଲେ। ଏହି ମାମଲାରେ କେନ୍ଦ୍ର ସରକାର ଏବଂ ଅନ୍ୟ ପକ୍ଷଙ୍କୁ ଖଣ୍ଡପୀଠ ନୋଟିସ୍ ମଧ୍ୟ ଜାରି କରିଛନ୍ତି।